ଲଜ୍ଜିତ କରେଇଛନ୍ତି ଆମ ପଦାଧିକାରୀ।
ଓଡ଼ିଶା ନାଗରିକ ମଞ୍ଚର ଆନ୍ଧ୍ରଗସ୍ତ। ଓଡ଼ିଶା ନାଗରିକ ମଞ୍ଚ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଓଡ଼ିଶା ସୀମାନ୍ତ ଆନ୍ଧ୍ର ସୀମାନ୍ତ ତଥା ଆନ୍ଧ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଓଡ଼ିଶାର ଜମି ଉପରେ ଆନ୍ଧ୍ରପ୍ରଦେଶ ଜବରଦଖଲ କରି ଅକ୍ତିଆର କରୁଥିବା ନେଇ ବିରୋଧ କରିବାକୁ ଆନ୍ଧ୍ର ଅଭିମୁଖେ ଯାତ୍ରା କରିଛି ଓଡ଼ିଶା ନାଗରିକ। ଏନେଇ ଯାତ୍ରା ସମୟରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଚଣ୍ଡେଶ୍ୱର ଜାତୀୟ ରାଜପଥଠାରେ ଓଡ଼ିଶା ନାଗରିକ ମଞ୍ଚକୁ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଶୁଭେଚ୍ଛା ଜଣାଇଛନ୍ତି। କିଭଳି ଓଡ଼ିଶାର ଜମି ଓଡ଼ିଶାରେ ରହିବ, ଏ ମାଟି ମା କେମିତି ସୁରକ୍ଷିତ ରହିବ, ସେ ନେଇ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଜନସାଧାରଣଙ୍କୁ ଜଣାଇ ଆନ୍ଧ୍ରପ୍ରଦେଶ ଯାତ୍ରା କରିଛନ୍ତି।
ସଂଗଠନଠୁ ଆରମ୍ଭ କରି ବିଭିନ୍ନ ଗଣସଂଗଠନ ମାନେ ଆଜି ସେ ସୀମା ଅଭିଯାନକୁ ଯାଉଛୁ। ଆମ ସହିତ ଉତ୍କଳ ନ୍ୟାସୀ ମଣ୍ଡଳୀର ଯେ ଅଧ୍ୟକ୍ଷ, ଆପଣମାନେ ଜାଣନ୍ତି, ଏ ଅଞ୍ଚଳର ଦିନେ ଅବିସମ୍ବାଦିତ ଜନନେତା ଥିଲେ ପୂର୍ବତନ ମନ୍ତ୍ରୀ ଗଙ୍ଗାଧର ମହାପାତ୍ରଙ୍କ ସୁଯୋଗ୍ୟ ପୁତ୍ର ସୀତାବଲ୍ଲଭ ମହାପାତ୍ର। ସେ ହେଉଛନ୍ତି ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସୀ ମଣ୍ଡଳୀର ସଭାପତି। ଆଜି ଆମେ ସେଠି ଯାଉଛୁ। ଆମ ପାଖରେ ମଧ୍ୟ ଜନ ଅଧିକାର ସଭାପତି ଅଛନ୍ତି, ଓଡ଼ିଶା ନାଗରିକ ମହାମଞ୍ଚର ଉପସଭାପତି ଅଛନ୍ତି, ଜଣେ ସଂଗ୍ରାମୀ ବିଜୟ ପରିଡ଼ା ଅଛନ୍ତି, ଅତୁଳନୀୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ ମୁରଲୀ ବାବୁ ମଧ୍ୟ ଅଛନ୍ତି। ଆଜି ଯୁବ ସାମ୍ବାଦିକ ଚିରଞ୍ଜୀବ ସେ ମଧ୍ୟ ଅଛନ୍ତି। ଆମେ ଆଜି ଅଭିଯାନ ଯାଉଛୁ। ପାରଳାଖେମୁଣ୍ଡିଠାରେ 47ଟି ସଂଗଠନ ସେମାନେ ଏକାଠି ହେବେ। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଧରି ଆମେ ସେ ଗଙ୍ଗାବାଡ଼ରୁ ମାଣିକପାଟଣା, ସେଇ ମାଣିକପାଟଣା ମାଟିରେ ଯାଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଏଇ ଯେଉଁ ଆମର ପ୍ରାଚୀନ ଉତ୍କଳ ଏଠି ଦେଖୁଛନ୍ତି, ଇଏ ହେଉଛି ଆମର ଓଡ଼ିଶା। ବ୍ରିଟିଶର୍ସ ମାନେ ଆମର ଓଡ଼ିଆ ଅଞ୍ଚଳକୁ ନେଇକରି ମିଶାଇଥିଲେ ବିହାରରେ, ମେଦିନପୁରରେ ଏବଂ ଆନ୍ଧ୍ରରେ, ଯେଉଁଟା ସେତେବେଳେ ଥିଲା ମାନ୍ଦ୍ରାଜ, ମଧ୍ୟପ୍ରଦେଶରେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଛତିଶଗଡ଼ ହେଲା। ତେଣୁ ଆଜି ଚଣ୍ଡେଶ୍ୱର ମାଟି ଉପରେ, ଏଇ ଚଣ୍ଡେଶ୍ୱର ମାଟି ହେଉଛି ବୀର ମାଟି, ଯେଉଁ ମାଟିରେ ଠିଆ ହେଇ ଜଣେ କବି ଦିନେ ଗାଇଥିଲେ, କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ସେ ଭୂମିରେ ଭାଇ କ୍ଷୁଦ୍ର ସ୍ଥାନ, କେତେ ଦିନରେ ଗୌରବ ଶ୍ମଶାନ। 400 କନ୍ଧ ଏଇ ମାଟିରେ ଠିଆ ହେଇ ଡାକରା ଦେଇଥିଲେ ବ୍ରିଟିଶ ସରକାରକୁ। କୃତିବାସ ପାଟଶାଣୀଙ୍କ ନେତୃତ୍ୱରେ ବକ୍ସି ଜଗବନ୍ଧୁଙ୍କର ଆନ୍ଦୋଳନ ଆରମ୍ଭ ହେଲା। 1817 ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ମାନ୍ୟତା ପାଇଲା। ତେଣୁ ଏଠି ଆଜି ଚଣ୍ଡେଶ୍ୱର ମାଟିରେ ଠିଆ ହେଇ ଆମେ ବଜ୍ର ନିରାଳିତ ସ୍ୱରରେ ଘୋଷଣା କରି ଯାଉଛୁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଆମର ଲଢ଼େଇ ଆରମ୍ଭ ହେଲା। ଏଠି ଆମର ଦିଲୀପ ବେହେରା, ଯିଏ ସାମାଜିକ ନ୍ୟାୟ ଆନ୍ଦୋଳନ ପାଇଁ, ଗରିବ ଖଟିକିଆ ମେହନତି ମତ୍ସ୍ୟଜୀବୀମାନଙ୍କ ଅଧିକାର ପାଇଁ ସତତ ସଂଗ୍ରାମରତ, ତା ନେତୃତ୍ୱରେ ଆଜିର ଯୁବ ସମାଜ ଏଠି ଯେଉଁଭଳି ଭାବରେ ଆମକୁ ସମ୍ବର୍ଦ୍ଧିତ କଲେ, ଆଜି ସମଗ୍ର ଓଡ଼ିଶା ଦେଖିବ ଯେ ଚଣ୍ଡେଶ୍ୱର ମାଟିର ଯୁବକମାନେ ଓଡ଼ିଆ ଆନ୍ଦୋଳନ, ଓଡ଼ିଆ ସୀମା ସୁରକ୍ଷା ଆନ୍ଦୋଳନ
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।